ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ଅଛି କେଉଁଠି ତ ଆପଣମାନେ ଜାଣିଥିବେ। ଯେଉଁମାନେ ରେଗୁଲାର ମୋ ବ୍ଲଗ୍ ଦେଖୁଛନ୍ତି, ସେଇମାନେ ଜାଣିଥିବେ। ଯେଉଁମାନେ ଆଜି ଜଏନ୍ ହେଉଛନ୍ତି, ମାନେ ଆଜି ଦେଖିଲେ, ତ ସେଇମାନେ ଜାଣିନଥିବେ। ସେମାନଙ୍କ ପାଇଁ ମୁଁ କହିଦେଉଛି, ମୁଁ ଆସି ଇଟଲିରେ ଅଛି। ତ ଇଟଲିର ଏଇଟା ଭେନେଜିଆ ଗୋଟେ ଜାଗା ଅଛି, ସେଠି ଆମେ ଅଛୁ, ଯେଉଁଟାକି ମାନେ ଆମ ପ୍ରୋନାଉନ୍ସିଏସନ୍ ତାଙ୍କ ପ୍ରୋନାଉନ୍ସିଏସନ୍ ବହୁତ ହି ମାନେ ଛାଡ଼ୁଛି। ଯେଉଁଟାକି ଆମେ ଯେମିତିକି କହୁଛୁ ପୋଲିସ, ସେମାନେ କହିବେ ପୋଲିଜିଆ। ଆମେ କହୁଛୁ ଆମେ ହେଉଛୁ ଇଣ୍ଡିଆନ୍, ସେମାନେ କହୁଛନ୍ତି କ'ଣ ଇଣ୍ଡିଆନ ନା, ଆଉ ଏମିତି କ'ଣ ସବୁ ଅଛି। ଆଉ ମୁଁ ଗୋଟେ ଦୁଇଟା ଏମିତି thank you କେମିତି କହିବେ, ଗୁଡ଼୍ ମର୍ଣ୍ଣିଂ କେମିତି କହିବେ ଇଟଲିର, ତାଙ୍କୁ ଖୁସି କରିବା ପାଇଁ, ମାନେ ତାଙ୍କୁ ଖୁସି କରିବା ପାଇଁ, ଯେଉଁଟାକି ଟିକେ ସେମାନେ ଇମ୍ପ୍ରେସ୍ ହେବେ। ଇମ୍ପ୍ରେସ୍ କ'ଣ ହେବେ କିଛି ତ ଆମକୁ ଜଣା ନାହିଁ। ଆମେ ତାଙ୍କୁ ଇମ୍ପ୍ରେସ୍ କରିବାଟା ଏତେ ଇଜି ନୁହେଁ। ଫିଲହାଲ ଯେତିକି ହାଲକା ଫୁଲକା ମୁଁ ତାଙ୍କ ସହିତ କରିପାରିବି, ଟ୍ରାଏ କରୁଛି। ଆମର ଯିଏ ଗାଇଡ଼ ଅଛନ୍ତି, ସେ ବହୁତ ହି ବଢ଼ିଆ, ସୁଦର୍ଶନ ସାର୍। ସେ ବହୁତ ହି ସପୋର୍ଟ କରୁଛନ୍ତି ଆଉ ଆମେ ଯାହା ଚାହୁଁଛୁ ସେ ଆମ ସହିତ କରୁଛନ୍ତି। କାଲି ମୁଁ ରାତିରେ ମୋର ବ୍ୟାକ୍ ପେନ୍ ଏତେ ହେଲା, ତ ମୁଁ କହିଲି ମୁଁ ଆଉ ମାନେ ଡିନର୍ ପାଇଁକି ଯିବିନି। ତ ମୋ ହଜବେଣ୍ଡ ବି ଆଉ ଗଲେନି। ତ ଆମ ଦୁଇ ଜଣଙ୍କ ପାଇଁକି ସେ ପୁରାପୁରି ଖାଇବା ନେଇକି ଆସିଥିଲେ। ଆଉ ହଁ, ଏବେ ମୁଁ ଗୋଟେ ଗାଉନ୍ ପିନ୍ଧିଦେଇଛି, ଗୋଟେ ପିଙ୍କ କଲର୍ର, ହ୍ୱାଇଟ୍ରେ ଏମିତି ଫ୍ଲୋରାଲ୍ ପ୍ରିଣ୍ଟ ହେଇଛି, ଦେଖେଇଦେବି। ଆଉ ମୁଁ ଆଖିରେ ଲଗେଇଛି ବ୍ଲୁ କଲର୍ର ଲେନ୍ସ, ଯେଉଁଟାକି ଆପଣମାନେ ପଚାରିବେ ମୋତେ, ଦିଦି ମେକଅପ୍ ଭିଡ଼ିଓ। ତ ମେକଅପ୍ ଭିଡ଼ିଓ ମୁଁ ଆ ପୂର୍ବ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି ବୋଧେ, ଆପଣମାନେ ଦେଖିଥିବେ। ତ ବାରମ୍ବାର ବାରମ୍ବାର ସେଇ ମେକଅପ୍ ଜିନିଷ ଗୁଡ଼ାକ କ'ଣ ଆପଣଙ୍କୁ ଦେଖେଇବି? ମୁଁ ମିନିମାଲ୍ ମେକଅପ୍ ହୁଏ, ହେଭି ମେକଅପ୍ ନିଏନି। ହେଭି ମେକଅପ୍ ମୋ ମୁହଁକୁ ମାନେନି, ପୁରା ମୁଁ ରାକ୍ଷାସୁଣୀ ଭଳିଆ ଦିଶେ। ସେଥିପାଇଁକି ମୁଁ ମୋର ମିନିମାଲ୍ ମେକଅପ୍ ହିଁ ହେଇଛି। ଆଉ ଗୋଟେ ପର୍ଲର ଇୟରିଂ ପିନ୍ଧିଦେଇଛି, କାହିଁକିନା ହ୍ୱାଇଟ୍ ସାଙ୍ଗରେ। ଆଉ ଏଇଟା ତ ମଙ୍ଗଳସୂତ୍ର ଡେଲି ୱେର୍ ମୋର ପଡ଼ିଛି। ଆଉ ଗୋଟେ ଆଣିଥିଲି, କିନ୍ତୁ ମୁଁ ଆଉ ପକେଇଲିନି, ଇଚ୍ଛା ହେଲାନି। ସାଙ୍ଗମାନେ, ଆମେ ଏବିକା ଯିବୁ ଆମର ବ୍ରେକଫାଷ୍ଟ କରିବାକୁ। ଯିବା?
ଚାଲ।
ଚାଲ। ଆମେ କେହି ଦୁଇ ଜଣ ଯାକ ଜ୍ୟାକେଟ୍ ପିନ୍ଧିନୁ, କାହିଁକି ନା ହୋଟେଲ ଭିତରେ ଆମେ ଯେଉଁ ହୋଟେଲ ନୋଭୋଟେଲ ହୋଟେଲରେ ରହିଛୁ, ସେ ପୁରାପୁରି ମାନେ ବୋଧେ ରୁମ୍ ହିଟର୍ ଲାଗିଛି ସବୁଆଡ଼େ।
ଏସି ଲାଗିଛି।
ହଁ ମ, ସେଇ ଏସିରେ ଗରମ ହାୱାଟା ଆସୁନି? ତମେ ଯେଉଁଠି ଲଗେଇଛ ଆମର ଘରେ ତ।
ହୁଁ ହୁଁ ସେଟା hot and cold AC.
ତା ନାଁ କ'ଣ? Hot and cold AC. ହଁ, ସେ ଯେଉଁ ଏସି ହଉ, ସେଟା ଲାଗିଛି। ଆଉ ତ ମୁଁ ବି ତାକୁ ସେଇ କଥା ହିଁ କହିଲି, ମୁଁ ସେଇଆ ଲଗା ହେଇଛି, ତ ସେଥିପାଇଁକି ଆମକୁ ଶୀତ ଲାଗୁନି। ଏବେ ଆମେ ଖାଇବାକୁ ଯିବୁ, ଖାଇ ପିଇକିରି ଆସିବୁ। ଏ ସାର୍ଟଟା ବୋଧେ କାଲି ପିନ୍ଧା ହେଇଥିଲା?
ହୁଁ।
ଆଜି ବି ପିନ୍ଧା ହବ?
ହୁଁ, 2 ଦିନ ପିନ୍ଧା ହବ ଗୋଟେ ସାର୍ଟ 2 ଦିନ। ଏଠି ଧୂଳି ମଳି ନାହିଁ ଯେ ଅସନା ହେଇଯାଉଛି। କାଇଁ, ତୋତେ କ'ଣ ପ୍ରୋବ୍ଲେମ୍ ଅଛି?
ନାଇଁ।
ନା, ଆମେ ଗନ୍ଧଉଛୁ?
ନାଇଁ, ଗନ୍ଧଉନ ଯେ।
ଫେସନ କମିଯାଉଛି।
ଫେସନ ମାନେ ମୋ ଡ୍ରେସ୍ ଚେଞ୍ଜ ହେଉଛି, ଲୋକ କ'ଣ କହିବେ? କହିବେ ଇଏ 50 ପାଖରେ ପିନ୍ଧି ବୁଲୁଛି, ସ୍ୱାମୀ କ'ଣ ଗୋଟାଏରେ ସେ ପିନ୍ଧନ୍ତିନି। ଆରେ କ'ଣ ଲଗେଇ ଖୋଲୁନି, ମୋତେ ଭୋକ ଜୋର ଲାଗିଲାଣି।
ଆଇଲା।
ଆଇଲା, ଚାଲ। କୋଉଟା ଆଇଲା? ଏପଟଟା ଆଇଲା।
ଦିଟା ତ ଦେଖାଉଛି। ହଁ, ପ୍ରାୟ ହଁ, ସେଇଟା ଆଇଲା।
ଦେଖିଲ, ମୁଁ ଠିକ୍ କଥା କହିଛି, ମୁଁ ପୁରା ପରଫେକ୍ଟ କଥା। ଏଇ ଗୋଟାକ ହିଁ ଆସିଥିଲା। ସିଗାରେଟ୍।
ହୁଁ।
ପୁରା ଭିତରଟା ପୁରା ସିଗାରେଟ୍ ସ୍ମେଲ୍ ହେଉଛି। खुल गया सिम सिम। चलो ସାର୍, ଆଗେ ଆଗେ।
ଲୋକ ଆସି ସାରିଲେଣି।
ଲୋକ ତାଙ୍କର ଆସନ୍ତୁ, ଆମେ ଖାଇବା, ଆମେ ବି ଆସିବା। ଏଇଠି ସବୁ ଲେଖା ହେଇଯାଇଛି ଗ୍ରୁପ୍ର ବ୍ରେକଫାଷ୍ଟ ଟାଇମିଂ। ମୋରଟା ଦେଇଦେଇଛ? ଏଇ ମୋରଟା ଦେଇଦେଇଛ? ନାଇଁ, ଜଷ୍ଟ ଏବେ ଆସିଲୁ।
Thank you so much, sir. Thank you. Please follow me.
ତ କିଛି ସ୍ପେଶାଲ ନାହିଁ, କାଲିର ବ୍ରେକଫାଷ୍ଟରେ ଯାହା ଥିଲା ଆଜି ବି ସେମ୍ ସେଇଆ ଅଛି। ସେଇ ପ୍ଲମ୍ କେକ୍। ଏଇଟା କେଉଁ କେକ୍ ଲେଖା ହେଇଛି? ଚକୋଲେଟ୍ କେକ୍, ବଟ୍ ଆ ଦେହରେ ତ ଚକୋଲେଟ୍ କାହିଁ ମ?
ଏଇଟା ବେରିଜ୍ ଟାର୍ଟ। ଇଣ୍ଡିଆନ୍ ବ୍ରେକଫାଷ୍ଟ ଅଛି କିଛି ଆପଣଙ୍କୁ ମିଳିବନି, କେବଳ ଏଇ ଜିନିଷ ହିଁ ଆଭେଲେବଲ୍ ଅଛି। ବ୍ରେଡ଼୍ ହେଇଆ ପାଇବେ। ଆଉ ଯେଉଁମାନେ ଆମିଷ ଖାଇବେ ସେମାନଙ୍କ ପାଇଁକି ଅଛି ଏଠି ଅଣ୍ଡା, ସସେସ୍, ପର୍କ।
କ୍ଷୀର
ଏଠି salad.
Good morning.
Good morning. कैसा था रात?
रात तो कब कट गई पता ही नहीं चला। सोई तो सीधा सुबह ही उठी। आप तो डिनर पे नहीं गए थे उधर?
नहीं, डिनर मेरा बैक पेन हुआ तो डिनर पे नहीं गई।
आँख में लगाए हो क्या?
लेंस।
हाँ, लगाए।
अच्छा लग रहा है ना भूत?
फॉरेनर जैसे लग रहा।
फॉरेनर? मैं फॉरेनर नहीं हूँ, इंडियन हूँ। ଆମେମାନେ ଖାଇ ପିଇକିରି ବାହାରିଲୁ।
କୋଉଠୁ ବାହାରିଲୁ?
ଭେନେଜିଆରୁ ବାହାରିକି ଫ୍ଲୋରେନ୍ସ।
ଫ୍ଲୋରେନ୍ସ।
ଫ୍ଲୋରେନ୍ସ, ଏବେ ଫ୍ଲୋରେନ୍ସକୁ ଯିବୁ। ସେଠି କ'ଣ ଅଛି ଦେଖିବା। ଇଟଲି ଭିତରେ ଯେମିତିକି ଆମର ଓଡ଼ିଶା ଭିତରେ ଭୁବନେଶ୍ୱର, କଟକ, ରାଉରକେଲା ଯାଉଛି, ସେଇଭଳିଆ ଫ୍ଲୋରେନ୍ସ। ଏଇଟା ଆକ୍ଚୁଆଲି ଏଇଟାକୁ କ'ଣ ଆର ପ୍ରୋନାଉନ୍ସିଏସନଟା?
କେ ଜାଣି, ମୁଁ ଜାଣିନି।
ଭେନେଜିଆ କହୁଛନ୍ତି, କିନ୍ତୁ ଲେଖା ତ ହଉନି ଭେନେଜିଆ, ଭେନ୍ସ ଲେଖା ହେଇଛି, ଭେନିସ୍। ଭେନେଜିଆ କରିଦେଉଛନ୍ତି କି ଜିଆ। ତାପରେ କାଲିକି ଯିବା ଆମେ ରୋମ୍ ନା?
ହଁ।
ଓ, ଏ ବ୍ୟାଗ୍ ବୋହି ବୋହିକି ଦିନ ପଳେଇଲାଣି ଏଠି ମୋର। ସ୍କୁଲ ଛୁଆ ଭଳିଆ ଫିଲ୍ ହେଉଛି। ସ୍କୁଲ चलो, ସ୍କୁଲ चले हम।
ଏଠି କହିବାକୁ ଗଲେ କିଛି ନାହିଁ। ଡେଲି ଜାଗାକୁ ନେଉଛି, ପୁଣି ବସରେ ଦୌଡ଼ଉଛି, ପୁଣି ସେ ଜାଗାକୁ ନେଉଛି।
ହଁ।
ହଁ।
चलो उस तरफ। ଖାଲି ଭୁଆ ଭୁଇରେ ଦିନ ଯାଉ। ଅଛି ଯେଉଁ ଜିନିଷ ଅଛି, କାଲି ଆମକୁ ଦେଖେଇଲା ଯେଉଁ ଇଏ କାଚର ଜିନିଷ।
କ'ଣ ଦେଖିଲା? ହଁ, ଆଉ ସେଇ ଗୋଟିକରେ ଗୋଟେ ଦିନ ଯଦି ଯିବ।
ହଁ, ଗୋଟାଏ ଜିନିଷ ଦେଖେଇଲା, ପୁରା ଗୋଟେ ହୋଲ୍ଡ ହେଇଗଲା। ସପିଂ ପାଇଁ ଛାଡ଼ିଦେଲା, ଯାଅ ସପିଂ କର। ସପିଂ ଆଙ୍କର ଆମର ଯେଉଁ କୁହନ୍ତିନି କରୋଡ଼ପତି, ଲଖପତି ଆସିବେ ଏଠି ସପିଂ କରିବେ। ନାଇଁ, ଅଛି।
ଇଣ୍ଡିଆ ପଇସାରେ କମେଇକିନା ଏଠି ସପିଂ କରିପାରିବନି।
ଲୋକ କରୁଛନ୍ତି, କରୁନାହାନ୍ତି ନୁହେଁ, କରୁଛନ୍ତି। ଅଛି।
ସେ ସେମିତି ଅଧିକା ପଇସା।
ଅଛି। କାଲି ଆମେ ଯୋଉ ଜାଗାକୁ ଯାଇଥିଲେ ସେଠି ତ ଭଲ।
ସେଇଟା।
ସେଇଟା ତ ବହୁତ ଭଲ ଜାଗା ଥିଲା।
ଜର୍ମାନୀର ଜିନିଷ ଲିଡିଲ୍।
ବହୁତ ଭଲ ପ୍ରାଇସ୍ ଥିଲା। ଚାଲ।
ସବୁ ପଳେଇଲେଣି।
ହଁ, ଗାଡ଼ି ପଳେଇଥିବେ ଆଉ ବସ୍ ଇଆଡ଼େ ବା ସାଢ଼େ କୁଆଡ଼େ ଯାଉଛ? କାର୍ଡ଼ଟା ଦେଇଦିଅ।
मनोरंजन सर।
ବସ୍ ଭିତରେ।
आज झगड़ा हो गया।
हाँ, आज झगड़ा हो गया।
वाइफ इधर, आप उधर, ऐसा कैसे?
आज सबका वाइफ और हस्बैंड इधर उधर। ଏଇଠି ଗୋଟେ କୁନି ଝିଅଟା ଅଛି, ବହୁତ କ୍ୟୁଟଟା। ବେବି।
ମନା ଆଜ୍ଞା, କଣ ଭାଇ କହିଲେ ମନାକୁ ଛାଡ଼ିଦେଲ, ଖାଇତେ ଦେଲନି, ଇଏ କଲନି।
ନାଇଁ, ମୁଁ ବା
ଟ୍ରିପ୍ରେ ସବୁ କୁନି କୁନି ସୁନ୍ଦର ସୁନ୍ଦର ଝିଅ ଗୁଡ଼ାକ ଆସିଛନ୍ତି। ଏଠି ଆଉ ଜଣେ ତା ମା ତା ମୁଣ୍ଡ କୁଣ୍ଡେଇ ଦେଉଛି। ବସ୍ ମଝିରେ ଗୋଟେ ଜାଗାରେ ରଖିଲା। ଅବିକା ଫ୍ଲୋରେନ୍ସ ପାଇଁକି ଆହୁରି 2 ଘଣ୍ଟା ବାକି ଅଛି, ତ ଗୋଟେ ରାସ୍ତାରେ ରଖିଲା ଖାଲି କେଉଁମାନେ ପରିସ୍ରା ବଗେରା କରିବେ। ଅଟୋ ଗ୍ରିଲ୍ ଗୋଟେ ଜାଗା ଅଛି, ସେ ସେଇଠି ହିଁ ରଖେ। ସେଟା ଗୋଟେ ସପିଂ ପଏଣ୍ଟଟା। ଏଇ ଲୋକାଲ ତାଙ୍କର ଇଏ ସବୁ ମିଳେ। କିଏ ପିଜ୍ଜା ଖାଇବେ, କଫି ଖାଇବେ, ନହେଲେ ହଁ, ଡ୍ରାଇଭର୍ସ ମାନଙ୍କ ପାଇଁ।
ଟ୍ରକ୍ ଡ୍ରାଇଭର ମାନଙ୍କ ପାଇଁ।
ଟ୍ରକ୍ ଡ୍ରାଇଭର ହଁ।
ଅଟୋ ଗୁଡ଼ା ରୋଡ ଉପରେ ଆଉ। ଛୋଟକାଟିଆ ଦୋକାନ ତ ନାହିଁ। ଏଇ ଗୋଟେ ଇଏ ଜଙ୍କସନ ପଏଣ୍ଟ କରିଛନ୍ତି ଆଉ।
ସେଇଠି।
ଆମ ଭଳିଆ ରାସ୍ତା କଡ଼ରେ କୋଉଠି ଦୋକାନ କରିପାରିବନି। ଗୋଟିଏ ଜଙ୍କସନ୍ ପଏଣ୍ଟ, ସେଇଠି ଗାଡ଼ି ରହିବ, ସେଇଠି ଖାଇବେ, ସେଇଠୁ ଯିବେ। ଭାତ ଡାଲି ନାହିଁ ମ, ଖାଲି ପିଜା ପିଜା ବର୍ଗର।
ଏବେ ଗୋଟେ ପିଜ୍ଜାର ଦାମ ହେଉଛି ଏଠି କେତେ?
7, ତାଙ୍କ ଟଙ୍କାରେ 7 ଟଙ୍କା।
7 ୟୁରୋ।
ହଁ, ମାନେ ଆମର 700।
ଆମର 700, ଆମର 700, 750 ଭଳିଆ ବୋଧେ।
ହଁ।
750 ଭଳିଆ, 720 କି 750 ଭଳିଆ ଆଉ ଆମ ଇଣ୍ଡିଆନ୍ ମନିରେ। ତାପରେ ଏବିକା ଆମକୁ ନେବ ଡାଇରେକ୍ଟ ବୋଧେ ଲଞ୍ଚ ପାଇଁ ନେଇଯିବ। ଆଉ ଏ ବସ୍ରେ ଦିନ ଗଲା। ଆପଣଙ୍କୁ ଆଉ କ'ଣ ଦେଖେଇବି? ବସ୍ରୁ ଓହ୍ଲେଇଲେ ଆମେ ଆଉ ଦେଖିବୁ। ଅଟୋ ଗ୍ରିଲ୍କୁ ଯାଇଥିଲୁ, ସେଠି ଆଉ କ'ଣ ଦେଖିବି? ସବୁ ପରିସ୍ରା କରିବାକୁ ଯାଇଥିଲେ।
ବୁଲେଇ ଦେ, ସିଆଡ଼କୁ ଦେଖେଇ ଦେ।
ସେଇଟା କଫି ବ୍ରେକ୍ ଲେଖା ହେଇଛି।
ହଁ, ସେଇ ଏକା।
ତା ପଛପଟଟା ଅଟୋ ଗ୍ରିଲ୍ ଆଉ। ତା ପଛ ନୁହଁ, ତା ସାଇଡ଼ଟା।
ସେ ପାହାଡ଼ ଉପରେ ବି ଲୋକ ରହୁଛନ୍ତି। ପାହାଡ଼ ଉପରେ।
ପାହାଡ଼ ହେଇଛି।
ଘର ବି ଅଛି ପାହାଡ଼ ଉପରେ।
ଲୋକ ରହୁଛନ୍ତି।
चर्चेस ये उस समय के अंदर ही बनाए गए और यही चीज यहाँ के अलग अलग कलाकारों को काम भी मिला और जिसकी वजह से उनकी कला आज हमें देखने को मिल रही है। तो उसी में से एक थे माइकल एंजेलो, जिन्होंने यहाँ पे हम लोग को काफ़ी ज़्यादा चीज़ें इस फ्लोरेंस सिटी के अंदर उनके बारे में देखने को नहीं मिलते, लेकिन जब हम लोग वेटिकन सिटी के अंदर जाएंगे तो उनके बारे में काफ़ी चीज़ें हमें देखने को मिलेंगे।
କମ ଲାଗୁଛି ମ।
ଟିକେ ଥଣ୍ଡା କମ୍ ଅଛି। ଏଇ ଯେ ଏବେ ଟିକେ ଖରାଟା ପଡ଼ୁଛି ନା, ସେଥିପାଇଁ ଟିକେ ଥଣ୍ଡା କମ୍ ଲାଗୁଛି। ଏଇଟା କୋଉ ରିଭର ସେ କହିଲେ?
ମୁଁ ତ ନା ଜାଣିନି, ମହାନଦୀ।
ହେ, ମହାନଦୀ ନୁହଁ, ଆରୋ ରିଭର ନା କ'ଣ?
କଣ?
भाभी, भाभी, कौन सा रिवर है ये बोले?
किसी को याद नहीं होगा।
किसी को याद नहीं।
देखो ना, बोट सब चल रहा है उधर।
हाँ।
बोट बतख।
ଆରୋ ରିଭର କହିଲେ ନା, ଆରିଓ ଆରୋ ନା କ'ଣ?
हाँ।
बोलने से कोई जॉब वॉब करते रहते हो।
हाँ?
और नहीं तो क्या, आज कलेक्टर बन के बैठा है।
मेमोरी अच्छा रहता।
मेमोरी अच्छा तो है। इनू, ଯିବାନି? चलो आ जाओ। ସେ ତା ମାମାକୁ ୱେଟ୍ କରୁଛି। ସାର୍, ଏ ରିଭରର ନାଁଟା କ'ଣ କହିଥିଲେ? ଆର୍ମର, ହଁ, ଆର୍ମର, ଆର୍ମର।
मेमोरी ऐसे होता है।
रिवर का नाम। ଇଟଲିର ଷ୍ଟ୍ରିଟ୍ଟା ଦେଖନ୍ତୁ କେମିତି, ଗାଡ଼ି ମାନେ ଏଠି ପୁରାପୁରି ଭର୍ତ୍ତି, ଆଉ ପୁରା ସାଏଁ ସାଏଁ ଗାଡ଼ି ଯିବ, ସାଏଁ ସାଏଁ ଷ୍ଟ୍ରିଟ୍ଟା।
खड़े हैं सब लोग, आ रहे हैं इसके लिए, रेस्टोरेंट के लिए।
ପାଣି ବୋଟଲ ମାଗୁଛନ୍ତି, କାହିଁକିନା ନେଇଯିବା ସାଙ୍ଗରେ ଦୁଇଟା ପାଣି ବୋତଲ ନେଇଯିବା, କାହିଁକିନା ଆମର ଏବିକା ଲଞ୍ଚ ଅଛି। ଆଫ୍ଟର ଲଞ୍ଚ ସେ ଆମକୁ ପୁରାପୁରି ଚଲେଇ ଚଲେଇକି ନେବ 5 କିଲୋମିଟର। 5 କିଲୋମିଟର ଚାଲିକି ଯିବୁ, ପୁଣି ଆସିବୁ 5 କିଲୋମିଟର। ମୋ ପର୍ସ ମୋ ବ୍ୟାଗ୍ରେ ପୁରେଇ ଦିଅ, କାହିଁକିନା ଏତେ ବାଟ ଯେଉଁ ଚାଲିବା ପାଇଁ ଯିବାନି କି, ଚାଲିବାକୁ କହୁଛି।
ଚାଲିବାକୁ ଠିକ୍ ଅଛି, ତ ପର୍ସ ଏଇଟାକୁ କିଏ ଶଳା ମାରିଦେବ ଯଦି, ମୋତେ ଡର ଲାଗୁଛି।
ନା ମ, ଏଠି ତ ବହୁତ ଚୋର ଅଛନ୍ତି କହୁଛନ୍ତି। କ'ଣ କରିବ ତମ ଭିତରେ ତମ, ହଁ, ବାସ୍ ବାସ୍।
ଏ ପାସପୋର୍ଟଟା ଅଛି।
ସେଇଟାକୁ ମାରିବେନି, ଜ୍ୟାକେଟ୍ ଭିତରେ, ଜ୍ୟାକେଟ୍ ତମେ ଆଗ ପଟ ଟିକେ ଲକ୍ ରଖ ନହେଲେ। ପାଣି ଏଠି କ'ଣ କହୁଛନ୍ତି, ଚୋରି ପ୍ରବଳ। ପର୍ସ ଆଗରେ ଏମିତି ରଖ, ଛାତିରେ ଲଗେଇ ରଖ, ଏମିତି କରନି, ସେମିତି କରନି।
ଯାଅ ଗୋଟେ ପାଣି ବୋତଲ।
ଓହୋ, ସାଉଥ ଆଫ୍ରିକା ଠାରୁ ତ ଏଠି ଚୋର ଅଧିକା।
ओके, पानी लिया सर आपने?
और एक दीजिए सर।
साई पानी।
ଆମେ ଆସି ପହଞ୍ଚିଗଲୁ ରେଷ୍ଟୁରାଣ୍ଟ। ସ୍ପେଲିଂ କ'ଣ ଲେଖା ହେଇଛି ଦେଖନ୍ତୁ, ଇଣ୍ଡିଆନୋ, ସ୍ପାଇସି ଇଣ୍ଡିଆ।
ओके, बैठिए प्लीज।
ତ ଆଜି ଲଞ୍ଚରେ ଅଛି, ଏଠି ଅଛି ପ୍ରନ୍ ଅଛି, ଚିକେନ୍ ବି ଅଛି।
ସବୁ ମିଶି ଯାଉଛି ନା?
ଆମର ଲଞ୍ଚ ସରିଲା। ଲଞ୍ଚ ପରେ ଆମକୁ ଗୋଟେ ଏମିତି ହେଡ଼ଫୋନ୍ ଦିଆହେଇଛି, ଆମେ କାନରେ ଲଗେଇଛୁ। ଆମ ଗାଇଡ଼ କିଛି କହିବେ, ଯେଉଁଟାକି ଆମେ ଏଇଥିରେ କଥା ହେବୁ। ହଁ, ମୋତେ ଶୁଭିଲା ଯେ ସାଉଣ୍ଡ ବଢ଼ିବ କେମିତି?
ଶୁଭୁଛି।
ହଁ, ସାଉଣ୍ଡ ବଢ଼ିବ।
କ'ଣ ଶୁଭୁଛି? କ'ଣ ଏତିକି ସାଉଣ୍ଡ?
ହଁ, ସେତିକି ସାଉଣ୍ଡ।
ହେଇଯିବ ତ?
ଚଳିବ। ଦି ପଟେ ଥିଲା ସିନା, ଏଇ ଗୋଟେ ପଟେ।
କ'ଣ କହୁଛି ସେଥିରେ?
ହଁ।
ନା। Say something on ଆଗକୁ।
ଚାଲ, ତମ ପଛରେ।
ପୁଣି କ'ଣ କହୁଛ?
It's like the Savoy, the St. Regis, pretty expensive. Okay, so do you remember the name of the family? Medici. The Medici family from Florence. Often we are gonna see their coat of arms. You see on top of the door there are bolts. You see? That one is the coat of arms of the Medici family.
Photo ଉଠେଇବାକୁ ରେଡ଼ି ଅଛି।
Two keys, the keys of Saint Peter. Yeah. Tell me. Huh? Deep. Outside, just the front, as you see, is in marble. White marble from Carrara, green marble from Florence, and you see there is another color. Let's see if you identify the third color. White, green, and red. The man below the arch, there is a friar. You see the friar in black. That one is Saint Thomas Aquinas, the founder of the Dominican.
ଚାଲ ତ, ଫଟୋ ଉଠେଇ ଦେବି, ଚାଲ।
Top of the church.
ଇଏ ଗୋଟେ କ୍ୟାଫେ ଆଙ୍କର। କ୍ୟାଫେ ତ ନୁହଁ, ଏଠି ଡ୍ରିଙ୍କସ୍ ବି, ମାନେ ଏଇଟା ବାର୍ ଭଳିଆ, କିନ୍ତୁ ଏଠି ତାଙ୍କର ଅଛି। ଏଠି ମେନୁ ଦେଇ ଦେଇଛନ୍ତି। ଆପଣମାନେ ଯାହା ବି ପିଇବେ, ସେ ମେନୁରୁ ବାଛିକି ତାକୁ କହିଲେ ଏଠି ନକ୍ କରିବେ, ସେ ଗୋଟେ ଲୋକ ଆସିକି ପଚାରିବ କି କ'ଣ ଆପଣ ପିଇବେ। ତ ଆପଣ ତାକୁ କହିଲେ ମେନୁଟା। ଏଇଠି ଲେଖା ହେଇଛି "ନକ୍ ଅନ୍ the window". ତ ଏଇଟାକୁ ଠକ୍ ଠକ୍ କଲେ ସେ ଆସିବ।
ସେ ଖୋଲିବ?
ହଁ, ଖୋଲିବ। ଖୋଲିଲେ ଆପଣ ତାକୁ ସେ ପଚାରିବ ଆପଣ କ'ଣ ପିଇବେ, ତାପରେ ଆପଣ ତାକୁ କହିବେ ଆଉ।
କରିବା।
ନାଇଁ, ଆମେ ଯିବା, ଆମ ଗ୍ରୁପ୍ ଆଗରେ ପଳେଇଲାଣି। ଓ, କେତେ କ୍ୟୁଟଲି ସେ ଫଟୋ ଉଠାଉଛନ୍ତି, ସେଲ୍ଫି। ଆଚ୍ଛା, ତ ହେ ସବ୍ ହଁ।
ଚଲ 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 ଚଲ।
ସେ ଦି ଜଣ ପଳେଇଲେଣି ସେପଟକୁ ଦେଖିବା ପାଇଁ।
ସେମାନେ ଫଲୋ କରିବେ।
ଫଲୋ କରି, ଫଲୋ ଅସ୍। ୱାଓ, ବଢ଼ିଆ ବଢ଼ିଆ ଜ୍ୟାକେଟ୍ ଏଠି ସବୁ ମିଳୁଛି। ଇଟଲିର ଆପଣମାନେ ଏ ଦେଖନ୍ତୁ, କେଡ଼େ ବଡ଼ କବାଟ, ଡୋର୍। ଇଏ କ'ଣ? ଏଠି ସବୁ ଶୀତ ବସ୍ତ୍ର ହିଁ ମିଳୁଛି, ଶୀତ ବସ୍ତ୍ର ଏଠି ବି ସବୁ ଅଛି। ସବୁ ଗାଡ଼ି ସବୁ ଥୁଆ ହେଇଛି।
Non vale.
Ho pagato.
ଫ୍ଲୋରେନ୍ସର ଏଟା ହେଉଛି ଷ୍ଟ୍ରିଟ୍ଟା, ଗଳିକନ୍ଦି ଗଳିକନ୍ଦି।
ଚାଲାକ ଚତୁର ହୁଅ, ମେଣ୍ଢା ଭଳିଆ ବୁଲୁଛ।
ଏଟା ହେଉଛି ଗୋଟେ ପ୍ୟାଲେସ୍, ତା ଭିତରକୁ ନଉଛି। ପ୍ୟାଲେସ୍ କହିଲା, କିନ୍ତୁ ଆ ଭିତରେ କିଛି ନାହିଁ। ଉପରେ କ'ଣ ଥିବ ମ, ସେ ନେଲାନି। କିଛି ନାହିଁ ପ୍ୟାଲେସ୍ରେ ତ, ଖାଲି ଦୁଇଟା କାଠର ଦୁଇଟା କଣ୍ଢେଇ ମିକି ମାଉସ୍ ଭଳିଆ ହେଇଛନ୍ତି, ତାଙ୍କ ସାଙ୍ଗରେ ଫଟୋ ଉଠେଇକି ଆଇଲୁ। ଓହୋ, ହାଲିଆ ଲାଗିଲାଣି, ବହୁତ ବାଟ ସେ ଚଲେଇଲାଣି ଆମକୁ, ଚଲେଇ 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 ଚଲେଇ।
Y esa librería está.
सुखाने के लिए, मतलब बांधने के लिए। अच्छा। ऊपर आप देखेंगे तो लाइट, इलेक्ट्रिसिटी नहीं थी, चिमनी उसके अंदर मशाल रखने के लिए। और ये बीच में पूरा ओपन है, वो इसलिए कि सूरज की किरणें आए तो लाइट अच्छी तरह से अंदर भी रहे, इसके लिए पैलेस था पहले।
अच्छा, बीच में जो रखा हुआ है वो क्या है?
अभी ये मॉडर्न आर्ट है। हाँ, फिर उसके अंदर रखा जाता था। है जिसको अंदर फिक्स किया गया, एक के अंदर एक।
ଆଙ୍କ ପଥର ଗୁଡ଼ା ବହୁତ ସଫ୍ଟ ନା?
ନନ୍ଦବାବୁ ଯେମିତି ଚିଲଉଛନ୍ତି ସେମିତି କହନ୍ତିନି କେବେ ସେ।
From here, where we go? We go to see the Duomo Square, dedicated to the Saint of Peace, the Saint of Florence, Saint John the Baptist, the Baptistry, the church. Here we miss the bell tower and the big roof. This one is the are in this museum. Okay,
ଏଇଟା ଆମେ ମୁଭିରେ ଦେଖିଛେ ନା, ବଲିଉଡ଼ ମୁଭିରେ, ହଲିଉଡ଼ରେ ବି ଦେଖିଛେ। ଘୋଡ଼ା ଉପରେ କିଏ ବସିବ?
We go to Ponte Vecchio, the famous bridge for boats, and we're going to see the river called
ଆମ ଗ୍ରୁପ୍ ବାଲା ଆଗରେ, ଫଟୋ ଉଠେଇବା ଚକ୍କରରେ ଆମେ ପଛରେ।
If you want.
କିନ୍ତୁ ଆମେ ପହଞ୍ଚିଗଲୁଣି। ରୋଡ଼ ଏପଟରୁ ସେପଟକୁ ଯିବାର ଅଛି। ଚାଲ, ମୁଁ ଦୌଡ଼ିକି ପଳେଇବି। ଏକରେ ଥଣ୍ଡା, ତା ସାଙ୍ଗରେ ଦୌଡ଼ିଲା ବେଳକୁ ଟିକେ ଗରମ ମିଳିଯାଉଛି। ଆଉ ପବନଟା ଯେଉଁ ହେଉଛି ନା, ସେଇ ସକାଶେ ଯାହା କଷ୍ଟ, ନହେଲେ ଥଣ୍ଡାଟା ସମ୍ଭାଳି ହେଇଯାଆନ୍ତା ଯଦି ପବନଟା ନ ହୁଅନ୍ତା। ପବନ ସକାଶେ ସମ୍ଭାଳି ହେଉନି। ଗଲୁ। ଆରେ, ଗୋଟେ ଚର୍ଚ୍ଚରେ ଆସି ପହଞ୍ଚିଗଲୁ। ଖାଲି ଯେତେ ପାରିବେ ବାଟ ସାରା ଖାଲି ଚର୍ଚ୍ଚ। ଭାଇ, ଏଇଟା ଆଉ ଗୋଟେ ଚର୍ଚ୍ଚ, କେଡ଼େ ବଡ଼ ଇମାରତ ହେଇଛି। ଫଟୋ ସୁଟ୍ ଚାଲିଛି। ଏଇଟା ଆଉ ଗୋଟେ ଚର୍ଚ୍ଚ। ହେ ପ୍ରଭୁ, ଇଏ କ'ଣ ଆମକୁ ଆଜି ସବୁ ଜାଗା ଖାଲି ଚର୍ଚ୍ଚ ହିଁ ଦେଖେଇବ, ଆଉ କିଛି ନାହିଁ ଇଆଡ଼େ? କିନ୍ତୁ ବହୁତ ସୁନ୍ଦର ସୁନ୍ଦର ଚର୍ଚ୍ଚ। ଚର୍ଚ୍ଚ ଭିତରକୁ ହିଁ ସେ ନଉନି, ନେଲେ ତ ନା ଆମେ କ'ଣ ଗୋଟେ ଦେଖନ୍ତୁ। ଏଠି ସବୁ ଇଏ ବୋଧେ ବିକ୍ରି ହେଉଛି। ଓ, ଇଏ ପୁରା ବନଉଛନ୍ତି। ଓ ୱାଓ, ସାମ୍ନାରେ ବସିବେ, ଇଏ ବନେଇବେ।
Together. 35. 35?
No.
Yeah. 35. 35.
Really?
See.
Wow. You not baby.
ଚିତ୍ର ଆଙ୍କୁଛି ଆଉ।
ଉଠା।
ଦେଖଉନ। ଇଏ ଆ ନାଁ ହେଉଛି ଦାନ୍ତେ। ତ ଇଏ ଇଟାଲିଆନ୍ ଲାଙ୍ଗୁଏଜର ମାନେ ଆବିର୍ଭାବ କରିଥିଲା ଇଟାଲିଆନ୍ ଲାଙ୍ଗୁଏଜ ଦାନ୍ତେ। ତାକୁ ଏମିତି କାନ୍ଥରେ, ଏମିତି ପଥରରେ ଲଗେଇଛନ୍ତି। ଆ ଅବସ୍ଥା ଏଇଆ।
ଏଇଠି, ଏଇଠି ଦେଖେ, ଏଇଠିକା।
ଏଇଟା ବଡ଼ ନାକ ତାର। ଓ, ସେଠି ପାଣି ଢାଳିକି ସେ ଦେଖେଇଲା ଆଜି ଲୋକ।
ଲୋକଙ୍କୁ ଦେଖେଇବା ପାଇଁ ତା ଫଟୋଟା।
ଓହୋ, ଏଠି ପଥରରେ ତାକୁ ଏମିତି ତଳେ
ତାକୁ ପାଦରେ ରଖି ଯାଇଛନ୍ତି।
ପାଦରେ ରଖିକି ଯାଇଛନ୍ତି। ଆହା, ଏ କି ଅବସ୍ଥା! ଦେଖନ୍ତୁ କ'ଣ ଚାଲ, କୁଆଡ଼େ ଯିବା? ଇଏ ଦୁଇଟା ଲଭ୍ ବାର୍ଡ ଦେଖନ୍ତୁ, ମୁଁ ଧରିଛି।
चलते चलते मेरा ये गीत याद रखना,
कभी अलविदा ना कहना, कभी अलविदा ना कहना। ଦିଟା ଲଭ୍ ବାର୍ଡ ଧରା ହେଇଛନ୍ତି ଏଇଠି ହେଲା। ଯୁଆଡ଼େ ଦେଖିବେ ଯୋଡ଼ି ହେଇକି ଚାଲୁଛନ୍ତି ଆଉ ଗୀତ ଗାଇବାରେ ମାହିର। ଦେଖିଲେ ରିଭରଟା, ବହୁତ ହି ସୁନ୍ଦର ରିଭର।
2 କିଲୋମିଟର।
This behind, जहाँ पे कुछ नहीं है।
Ponte Vecchio means the oldest bridge.
Three है ना आज।
And they practice.
ସବୁ ଡଙ୍ଗା ଚଲେଇକି ଯାଉଛନ୍ତି କୁଆଡ଼େ।
ହାତ କାଟୁଛି, ଶିଖେଇବେ।
ଗ୍ଲୋଭ୍ସ ପିନ୍ଧିଲା ବେଳକୁ ମୋବାଇଲରେ କାରବାର କରିବାକୁ ଅସୁବିଧା ହେଉଛି, କିଛି ଚାଲୁନି।
ଚାଲେ।
ବାବା ଆସୁ। ବାବା, ଆପଣଙ୍କ ନାଁରେ କ'ଣ ବହୁତ କମ୍ପ୍ଲେନ୍। ଆପଣ କାହିଁ ଚିଲଉଛନ୍ତି, ଖାଲି ରାଗୁଛନ୍ତି?
ଲେଟ୍ କଲେ କ'ଣ ହବ? ଗାଡ଼ି ପଳେଇଲାଣି, ଆମେ ମାନେ ଏଠି ବସି କ'ଣ କରିବା?
ନନ୍ଦା, ଆମକୁ ଭୋକ ଲାଗିଲା।
ଦେଖ ଦେଖ ଦେଖ, ସେ ସବୁ ପଳେଇଲେଣି, ଗାଡ଼ି ପଳେଇଲେଣି।
ହଁ, ଖାଲି ସେମାନେ ପଳଉଛନ୍ତି, ତମକୁ ଛାଡ଼ିକି ପଳଉଛନ୍ତି।
ଆଉ ଗ୍ରୁପରେ ଆସିଛ ଆଉ।
ଗ୍ରୁପରେ ଆସୁଛୁ, ତାମାନେ ଖାଲି ଦୌଡ଼ିବୁ, ଖାଲି ଦୌଡ଼ିବୁ।
Oldest bridge.
Old.
This is the oldest bridge. ସେଟା ଏଠି ଓଲ୍ଡେଷ୍ଟ ବ୍ରିଜ୍, ଫଟୋ ଉଠେଇବୁ।
ଇଏ ଦେଖନ୍ତୁ, ଗୋଟେ ସୁଡ଼ଙ୍ଗ ଭଳିଆ ଦେଖାଉନି? ଆ ଭିତରେ ଆମେ ଆଗେ ପଶିକି ଯିବୁ। କିଛି ସୁଡ଼ଙ୍ଗ ନାହିଁ। ଇଏ ତାର ଏଠି ସେଲ୍ଫି ଷ୍ଟିକ୍ ବିକ୍ରି କରୁଛି ଆଉ ମୁଁ ତ ମୋର ସେଲ୍ଫି ଷ୍ଟିକ୍ ସାଙ୍ଗରେ ରଖିଛି। କେତେ ବଢ଼ିଆ ବଢ଼ିଆ ଜାଗା। ସେ ବୁଢ଼ାର ଦୁଇଟା, ମାନେ ଓଲ୍ଡ ମ୍ୟାନ୍, ଦୁଇଟା ଇଏ ରଖିକି ସେଥିରେ ନଚଉଥିଲା। ମୁଁ ତାକୁ ଦେଖେଇଦେଲି, ଟିକେ ଭିଡ଼ିଓ କରିଦେଲି, ସେ ବହୁତ ଖୁସି ହେଇଗଲା। ଏଠିକା ଲୋକ ଗୁଡ଼ାକ ଏତେ ଅଭଦ୍ର ନୁହନ୍ତି ଆଉ ବହୁତ ହି ମାନେ କ'ଣ କହିଲେ, ୱେଲ୍ ବିହେଭ୍ଡ। ବିହେଭିଅର୍ ସେମାନଙ୍କର ବହୁତ ବଢ଼ିଆ। ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ଗୋଟେ ଫାର୍ମାସିଆ ଲେଖା ହେଇଛି, ଯେଉଁଟାକି ଆମର ଆମେ ପଢ଼ୁ ଫାର୍ମାସି। ଆର ସ୍ପେଲିଂ ବି ଭୁଲ ଲେଖା ହେଇଛି। ନାଇଁ, ସେ ତା ହିସାବରେ ଠିକ୍ ରଖିଛି।
କୋଉଠି ରାସ୍ତା ଏପଟ ସେପଟ ହେବେନି, ପୁରା straight।
ଫାର୍ମାସିଆ ମାନେ ମେଡ଼ିସିନ ସବୁ ଏଇଠି ମିଳେ। ଏତେ ଥଣ୍ଡାରେ ପୁଣି ଆଇସ୍କ୍ରିମ୍।
କୋଉଥିରେ?
ଆଦି, ଦେ ଦେ, ଦେ ଦେ, ସାମାନ ଦେ ଦେ।
ଏତେ ଥଣ୍ଡାରେ ପୁଣି ଆଇସ୍କ୍ରିମ୍। ଆଇସ୍କ୍ରିମ୍ କେମିତି ଲାଗୁଛି? ଟେଷ୍ଟି। Thank you. ନାଇଁ ନାଇଁ, ନାଇଁ, ଥଣ୍ଡା ମୁଁ କେମିତି ଖାଇବି?
अच्छा, pure dark chocolate, Belgium dark Chocolate.
Thank you. Thank you. भाभी खाए आइसक्रीम?
मेरा था, ले वीडियो बना।
नहीं, ମୁଁ ଖାଇବିନି, ମୋ ତଣ୍ଟି ଧରି ଧରି ନେଇଛି।
वीडियो बना दो हम वीडियो।
वीडियो तो बना ली।
मैं तेरे को इटली में आइसक्रीम खिलाया था।
हाँ, ये पास में जाके बोलिए।
मैं तेरे को इटली में आइसक्रीम खिलाया था।
प्रूव रह गया। वाओ, ମସ୍ତ ହେଇଛି ନା ପୁରା ଭିଉଟା ଦେଖିବେ। ସୂର୍ଯ୍ୟ ଅସ୍ତ ହଉଛନ୍ତି। ସେପଟେ ପାଣି। ଚଲେଇ ଚଲେଇ ଫେଣ ବାହାର କରିଦିଆଗଲା ଆମର। ଏବେ ଆମେ ବସିଲୁ ବସ୍ରେ।
ନେ।
କ'ଣ ପର୍ସଟା? ଚୋରଙ୍କ ଭୟ ଥିଲା ବୋଲିକି ଆମେ ସବୁ
ଗରମ ହେଇଯାଇଛ।
ପୁରା ହାଲିଆ ହେଇଯାଇଛୁ।
ଆମେ ଆଜି ଚାଲିଲେଣି କେତେ କହିଲେ?
ହାଲିଆ। ଆଜି ବହୁତ କିଲୋମିଟର ଚାଲିଛି। 10,000।
10,820 ଷ୍ଟେପ୍ ଚାଲିଲେଣି।
ମୁଁ ବି କରିଛି ଦେଖ।
ବାহ।
10,820 ଷ୍ଟେପ୍।
ନାଇଁ, ଆମେ ଏମିତି କନଷ୍ଟାଣ୍ଟ ଚାଲିଲେ ନା, ପାର୍ଟ ପାର୍ଟ ହେଇକି ଚାଲିଲେ ଜଣା ପଡ଼ନ୍ତା।
ତମେ ଆଉ ଟିକେ ଏପଟ ସେପଟ ହେଇଥିବ ଆଉ।
ହଁ, 10,800 ପୁରା।
500 ଷ୍ଟେପ୍ ଅଧିକା ଅଛ ଆଉ। ଡେଲି 10,000 ଚାଲିବ, ତମର ମାନେ ମରଣରୁ ଗୋଟେ ଦିନ ତମର ବଢ଼ିଯିବ, ଜାଣିଛୁ?
ହଁ, ଦରକାର ନାହିଁ, ଆମେ ଜଲ୍ଦି ମରିଯାଉ।
ଜଲ୍ଦି ମରିଯିବ। ଏତେ ଦଶ ସମ୍ପତ୍ତି ପୁଅ ବାହାର କରିବ।
କଣ କରିବୁ?
ପୁଅ ବାହାଘର, ପୁଅ ତାର ନିଜେ ବାହାଘର।
ସେ ପଚାରିବ ନ ପଚାରିବ।
ପଚାରିବା କ'ଣ ଦରକାର ଅଛି? ପଚାରିବେ, ପଚାରିବ।
କି ବୁଢ଼ା ଦିନା ଗୋଇଠା ଖାଇବ।
ନାଇଁ, ଏଇଟା ତ ସିଓର, ଏଇଟା ଲେଖି ନିଅନ୍ତୁ।
ହଁ।
ଆମେ ଯେତେ ପୁଅ ଯୋଉ ଭଲ ପାଇବେ, ସେ ସେତେ ପଛ ହେଲେ ମାରିବେ।
କଣ ନୀଲା?
ଦେଖିଲ କେତେ ଲେଖା ହେଇଛି ଏଟା?
10,820, ମାନେ 11,000 ଷ୍ଟେପ୍।
ଆଜି ଚଲେଇ ସାରିଲଣି, କେତେ କ୍ୟାଲୋରି ଲସ୍ କରେଇଲ କହିଲ? 10,800 ଷ୍ଟେପ୍ ଚଲେଇ ସାରିଲେଣି।
ଆସିକି ଏବେ ଜଷ୍ଟ ପହଞ୍ଚିଲୁ ନୀଲ ହୋଟେଲ। ହୋଟେଲର ନାଁ ହେଉଛି ନୀଲ। ବହୁତ ସୁନ୍ଦର ଅଛି। ଆପଣ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମୋତେ ଦେଖନ୍ତୁନି, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ବହୁତ ବଢ଼ିଆ ଅଛି ରୁମ୍। ଆମେ ଦେଖିନୁ, ରୁମ୍ ଭିତରକୁ ଗଲେ ହିଁ ଜଣାପଡ଼ିବ କେମିତିଆ ଅଛି। ଏଇପଟେ ହିଁ ଏଣ୍ଟ୍ରି, ତାପରେ ଆମେ ଏଇପଟେ ଯିବୁ। ଆମକୁ ରୁମ୍ ଚାବି ମିଳିନି। ରୁମ୍ ଚାବି ମିଳିଲା ପରେ ଆମେ ରୁମ୍ ଭିତରକୁ ଯିବୁ। ଆଉ ଆଜି ବହୁତ ବାଟ ଚଲାଚଲି ହେଇଛି, ତ ପୁରା ସମସ୍ତେ ଟାୟାର୍ଡ଼ ଅଛନ୍ତି। ପୁଣି ଡିନର୍ ପାଇଁ ଆମକୁ କହିଦେଇଛି, ସେ ଟାଇମ୍ ଦେଇଦେଇଛନ୍ତି 6:30 କି 7ଟା। 7ଟା ଭିତରେ ଆମେ ପୁଣି ତଳକୁ ଆସିବୁ। ଆମେ ପୁଣି ଯିବୁ ବସ୍ରେ, କେଉଁଠି ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ସେ ଡିନର୍ ଦେବ, ତାପରେ ଆମର ଗୁଡ଼୍ ନାଇଟ୍ ହେବା। ତ ଆମକୁ ମିଳିଗଲା ରୁମ୍। ତ ଏଇଟା ହେଉଛି ବାଥରୁମ୍, ମାନେ ୱାଶରୁମ୍। ବଢ଼ିଆ ଅଛି। ଇଏ କେମିତିଆ ଲାଗିଛି, ବହୁତ ସୁନ୍ଦରୀ ସୁନ୍ଦରୀ ହେଇଛନ୍ତି ରୁମ୍ ଗୁଡ଼ିକ ନା। ରୁମ୍ ଭିତରେ ଗରମ ଲାଗିଲା, ସେଥିପାଇଁ ମୁଁ ଜ୍ୟାକେଟଟା ମୋର କାଢ଼ିଦେଲି। ସାର୍, ଆପଣ କ'ଣ କରୁଛନ୍ତି? ଆପଣଙ୍କୁ ଗରମ ଲାଗୁନି କି? ଆଉ ଖୋଲୁନାହାନ୍ତି ଜ୍ୟାକେଟଟା। ଏଇଟା ହେଉଛି room, bed room. Are you happy? ହବ ହଉ। ଏବେ ପୁଣି ବସ୍ ଉପରକୁ ଆସିଲୁ, ଡିନର୍ ପାଇଁକି ଯିବୁ। କେଉଁଠିକି? ପୁଣି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଇଣ୍ଡିଆନ୍ ଫୁଡ଼୍। ସବୁଦିନ ଚେଞ୍ଜ ହେଉଛି ରେଷ୍ଟୁରାଣ୍ଟ।